ଗୋଟେ ଡ୍ରେସ୍ ନେଇଥିଲେ, ସେ ଡ୍ରେସ୍ ତାଙ୍କୁ ପସନ୍ଦ ଆସିଲାନି, ସେ ତେଣୁକରି ସେ ଆଉ ଗୋଟେ ଡ୍ରେସ୍ ତାକୁ ଫେରେଇକି ନେଉଛନ୍ତି। ଆମେ ଏବେ ବଡ଼ ମାମାଙ୍କୁ ଆଣିବାକୁ ଯାଉଛୁ।
ଆରେ, ଗ୍ୟାସ୍ ହଉଛି କାହିଁକି?
ପ୍ରୋବ୍ଲେମ ହେଲା ମାନେ ପେଟ ବଢିଯିବ।
ପେଟ ବଢିଯିବ ପେଟ।
ଆହୁରି ଥିଲା।
ଆରେ, କମିଲେ ଗ୍ୟାସ୍ କମିଯିବ। ପଖାଳ ଖାଏ ସକାଳୁ, ତାପରେ ଇଏ ହବ, ଗ୍ୟାସ୍ ହବ, ଇଏ ହବ, ଗ୍ୟାସ୍ ହବ। ଏଇଟା କଣ ତମେ ମୋଟା, ଏଇଟା ଟାଇଟ୍?
ପାଲୁ ବାପା ତାକୁ ଫେରେଇକି ଆଉ ଗୋଟେ ସାର୍ଟ ଆଣିଲେ। ଆମେ ପହଞ୍ଚିଲିଆ ପହଞ୍ଚିଲିଆ ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି, ଆମେ ପହଞ୍ଚି ଗଲୁଣି। ଦେଖ ଏଠି।
ନଣ୍ଡୁ, କୁଆଡ଼େ ଯାଉଛି ରେ? ଦଉନୁ ମତେ ଟିକେ, ମତେ ପିଏଇ ଦେ। ଦଉନୁ, ମୁଁ ଛୋଟ ପିଲାଟେ, କୁନି ପିଲାଟେ। ଫ୍ୟାନ୍ଟା ଲଗେଇ ଦଉନୁ। ଏଇଠି ଥଣ୍ଡା ପିଲା, ମୁଁ ଫ୍ୟାନ୍ଟା ଲଗେଇଦେଲି, ଥଣ୍ଡା ହେଲା। ମମି, ମତେ ଟିକେ ପିଏଇ ଦେଲୁ, ମୋ ପାଇଁ ଗୋଟେ ଆଣିଲା। ଠାକୁର ଘର ସେଇ।
ଠାକୁର ଗୋଟେ ଏଡେ ବଡ଼ ହେଇଗଲା।
ନୂଆ ଘର କରୁଛନ୍ତି।
ଏଟା ନୂଆ ଘର, ମୋର ମନେ ନାହିଁ। 2 ବର୍ଷ ତଳେ ଆସିଲା, ମନେ ନାହିଁ।
ଏ ଘରେ ଗୋଟେ ମାମୁଁ ଏଟା। ମୁଁ ଏଇଠି ବୁଲେ, ମୋ ଦୋଳିଟା, ମୋ ଦୋଳି ମାମୁଁ ବା ଏଇଠି।
ଆମେ ଘରକୁ ଫେରୁଛି। ଦେଖ, ବଡ଼ ମାମା କେମିତି କାନ୍ଦୁଛନ୍ତି।
କଣ କରୁଛି ବାବା? ନଣ୍ଡ କାଲି ଯିବୁ ତୁ। ମତେ ଦେଖି ପୁରା ଗେଲ କରୁନୁ ନା, ମତେ ଗେଲ କରୁନୁ। ମତେ କେମିତି ଗେଲ କରିବୁ? ଆଉ ଗେଲ କରୁନା ଲୋ।
ମାଡ଼ି ବସ ନା, ଏଇଥିପାଇଁ ତୋ ଉପରେ ମୁଁ ରାଗେ।
ଗେଲ କରୁଛି। ମତେ କହିଲେ ମୁଁ ତୋ କଥା କହିଲେ ମୁଁ ମୁଁ ତୋ ସାଙ୍ଗେ କଥା ହେବିନି।
ନାନୀ ଉପରେ ରାଗି ଯାଇଛି।
ତୁ ମତେ ବାଡ଼େଇ, ତୁ ମତେ ଚୁମୁ ଦେଇଛି, ତୁ ମତେ ବାଡ଼େଇଛୁ, ମୁଁ ଦେବି। ଆମେ ଗୋଟେ ଜାଗାକୁ ଯିବୁ, ତତେ ନେବି। ଆମେ ଗୋଟେ ଜାଗାକୁ ଯାଇଛୁ। ମାମା, ଜଳଖିଆ ନେଇକି ଆସିଲୁ?
ବୋଉ, ଆସ, ତମର ଥୋଇକି ଖାଇବ।
ମାମା, କଣ ଜଳଖିଆ ଆଣିବୁ?
ଖାଇବୁନି ହେଲେ?
କଣ ଖାଇବି?
ଏଇ ବରା, ବରା, ମିଠା।
ମିଠା ନୁ? ମିଠା?
ଭାଇ।
ଲୋ, ବଡ ବଡ ମିଠା। ଗେଲୁନୁ।
ପୁରା ଗରମ ମିଠା, ଗରମ ମିଠା ନା, ସେଥିପାଇଁ କହିଲି ଖାଇଦେ ସାଙ୍ଗେ ସାଙ୍ଗେ, ମାନେ ଭଲ ଲାଗିବ। କଣ ହଉଛି ଦେଖିଲ ଚୋର।
ଏ ହେ, ମୁଁ ଖାଇବି, ଗେଲୁନୁ। ବାବା, ଗେଲୁନୁ, ଖାଇ ଦଉଛି। ନହେଲେ ଟିଫିନ ପାଖରେ କଣ କରୁଛୁ?
ଖାଇବୁ ନାଇଁ?
ନାଇଁ, ମୁଁ ଖାଇବି।
ରାଗିଛୁ? କଣ?
ନାଇଁ, ମୁଁ ଖାଇବିନି।
ଏଇଠି
ଏଇଟା ଇଚ୍ଛା ନାହିଁ।
ଖାଇତେ ଆଉ ଟିକେ ଗଲେ ତାଙ୍କ ଘରକୁ ଯିବୁ ଖାଇବାକୁ। ତାଙ୍କର ଦେଇଛନ୍ତି, ସମସ୍ତଙ୍କ ପାଇଁ ଡାକିଛନ୍ତି, ମାନେ ସମସ୍ତେ ଆସୁଛନ୍ତି ଖାଇବାକୁ। ଲୁପା କହୁଥିଲା।
ତୁ ଖାଇଦେ।
ରାତିରେ ପୁଣି ମାଛ ଅଛି, ଖାଇବ। ତାଙ୍କର ହାଲକା ଖାଇବ ହେଲା। ତୁ କଣ ଖାଇବୁ? ତୁ କଣ ଖାଇବୁ?
ତୁ କଣ ଗୋଟେ ସିଙ୍ଗଡ଼ା ନେଇକି ଆଣି।
କର କର ଏଇଟା। ଧନ, ତୁ ଚୋର, ମୁଁ ଗୋଟେ ଜିନିଷ ନଷ୍ଟ କଲୁ। ମୁଁ କାଇଁ ଦେବି ସେଇଟା?
ତାକୁ ଛାଡ଼ି ଦେଇଦିଅନୁ।
ଖାଇବ, ତା ହାତ ଗୋଡ଼ ସବୁ ଉଠେଇବାକୁ ପଡିବ। ଏ କେମିତି କରୁଛି ଦେଖ। ଏଗୁଡ଼ା ତାହେଲେ ହେଇପାରୁନଥିଲା, କେହି ଦଉନଥିଲେ, ମୁଁ ବଢିଆ କାମ କେହି କରିପାରୁନଥିଲେ। ଏବେ ମାମା ମତେ ମା ଗୋଟେ ଜାଗା ଧରିକି ବସିଥିଲେ। ଇଏ କଣ ହଉଛି?
ମାମା, ମୁଁ ଖାଇବି ଅସନା।
ଆଉ ଅଛି, ଆଉ ଅଛି, ତାକୁ କୋଉଠି ଖାଇବ? ମୁଁ ଖାଇବି, ମୋର କିଛି ନାହିଁ, ମୋ ଛୁଆ ମୋର ଦଲା ମଲା କିଛି ନାହିଁ। ନନ୍ଦୁ, ତୁ ଆଉ କଣ ଦିଟା ଗରମ ଗରମ ସିଙ୍ଗଡ଼ା ରଖିବି, ଆଉ ଦିଟା ବରା ନେଇଯା, ଆଉ ତୋ ପାଇଁ ଦିଟା ରଖିବି। ଦେଖୁଛୁ, ଦେଖୁଛୁ ତାକୁ, ଆଖି ଯଦି ଫୋଡ଼ିଲା ନା। ଦେଖୁଛୁ ନା, ଦେଖ ଦେଖ। ମାଡ଼ ଖାଇବୁ। ଇଏ କଣ କରୁଛୁ? ଛି, ଉଠିଗଲୁ? କେତେ ଶୀଘ୍ର ଉଠିଗଲୁ? ସାଙ୍ଗେ ସାଙ୍ଗେ ଶୋଇକି ଯାଇଥିଲି।
ପୁଅ ଉଠିଗଲା?
ହଁ ମା, ପୁଅ ଉଠିଗଲା। ତା ମାଇଣ୍ଡରେ ରହିଯାଇଛି କାଳେ ପୁଣି ତମେ ମା ଝିଅ ପଳେଇବ ଛାଡିକି, ସେଇଠି ଉଠିଗଲା ଶୀଘ୍ର, ଆଖିରେ ଆଖି ହେଇନି ତ ଆଉ ଉଠିଗଲା। ଶୋଇଲୁ କେତେ କେତେ ମିନିଟ୍ ଶୋଇଲୁ?
ଶୋଇବ।
ମା ପୁଅ ଏଠି ବସି ବଇଛୁ, ଆଉ କଣ କରିବୁ? ମା ପୁଅ।
ଇଏ କେତେ ସମୟ ଶୋଇଲା ବା?
15 ମିନିଟ୍। 7:30ରେ ଶୋଇଲା, 8ଟାରେ ଉଠିଲା।
ଦେଖିଲୁ ହାତକୁ ଯାଇ ଚୁଡ଼ି ହଉ ଜଲ୍ଦି ଦେଖିଲୁ ଏଇଟା।
ବଡ଼ ମାମା କଣ ଆଣିଛି ତୋ ପାଇଁ? କଣ ବାଜୁନି କଣ?
ଆଗକୁ ମାଡ଼, ସେଟା ଆଗକୁ ମାଡ଼ ମାମା। ସେ ପଛକୁ ମାରିଲା ତ ପଛୁଆ ପଛୁଆ ବାଜିବ।
ନା, ଏ ସାହସ ହେଇଗଲାଣି। ନବୁ? ହଉ, ସେ ତା ଧରିକି ଏଇଠି ବସିକି ଖେଳିବ। ଏଇଠି ବସିକି ଖେଳିବ, ବସ।
ଦେ ଦେ ଦେ।
ନାଇଁ, ହଁ, ନେ ନେ, ଦିଅ ତାକୁ, ତାକୁ ଦିଅ।
ଦେଖିଲେ ଚୁଡ଼ି ଅଛି।
ନେ ନେ ନେ। ତା ଭୋଲ୍ଟେଜ ଡାଉନ୍ ଅଛି, ଉଠିଛି ସାଙ୍ଗେ ସାଙ୍ଗେ।
ମୁଁ କହିଲି ତା ମଝିରେ ସେ ଗୋଟେ ଶଙ୍ଖା, ଚଉଡ଼ା ଶଙ୍ଖାଟେ ପିନ୍ଧିଦବ। ଆକୁ ତାକୁ ଛନ୍ଦି ଦବୁ ମୋରି ଭଳିଆ ଆଉ।
ଧଳା କମଳା।
ଧଳା କମଳା ଆଉ ନାଲି।
ନାଲି କମଳା। ନାଲିଟା ଭଲ ଲାଗିଥିଲା।
ନାଲି ନଥିଲା।
ମାର୍ଗଶିର ମାସରେ ଛନ୍ଦିକି ପିନ୍ଧି।
ଟିଟିନା କହିଲା
ଏଇଟା କେତେ ଲେଖା ନେଲା ଡର୍ଜନ?
20 ଟଙ୍କା ବା।
ଗୋଟେ ଡର୍ଜନ 20 ଟଙ୍କା। ଦେଖିବା ଆଜି ବେଲଟାରେ କେତେ ଲେଖା ନଉଛି।
ଦିଲୁ ଦୋକାନ ଟିକେ ଶସ୍ତା ନାହିଁ।
ଦିଲୁ ଦୋକାନ ମୁଁ ଯିବି ତାର
ମୁଁ ଏମିତି ପିନ୍ଧିଦେଲି, ଏମିତି ତାକୁ କହିଲା।
ଆ ସାଙ୍ଗରେ ନାଲିଟା ପିନ୍ଧିଲେ ଆହୁରି ବଢିଆ ଲାଗିବ।
ଏରାକୁ ଆଗ ପଛ ଦେଇ ଛନ୍ଦି ଦବୁ ଆଉ।
ତମେ ବି ଏମିତି ଆଣିଛ?
ମୁଁ ଏମିତି ଆଣିନି। ମୁଁ ଏକୁ ମାନେ ଅଧା ଅଧା ତୋର ମୋର କରିଦେଇଛୁ।
ଏଇଠି ନାନୀ ମୋ ପାଇଁ ଚୁଡ଼ି ଆଣିଛନ୍ତି। ଚୁଡ଼ି କେମିତି ଲାଗୁଛି କମେଣ୍ଟ କରିବେ।
ଆଉ ମୁଁ ମୋର ଏ ମଝିରେ ଶଙ୍ଖାଟା କଲି, ତୋର ତ ଏମିତି ଗୋଟେ ଶଙ୍ଖା ଅଛି, ତୁ ମଝିରେ ଗଳେଇ ଦବୁ।
ହଁ, ମୁଁ ଏ ପିନ୍ଧି ନାଇଁ, ଓହ୍ଲେଇ ଦେଇଛି। ଖାଲି ଏଇଗୁଡ଼ା ପିନ୍ଧିଦେଲି। କାହିଁକି କହିଲ? ମତେ କାହିଁକି ଚୁଡ଼ିଟା ଭଲ ଲାଗିଲାନି।
ଦେଖ ଦେଖ।
ଦେଖୁନ, ମୁଁ ଜାଣିପାରିଲିନି।
ବା ଦେଇଛି ଆଗ ପଛକେ ଦେଖୁନ, ଏ ଦିଟା ନାଲି ନାଲି, ଏ ଦିଟା ପିଙ୍କ ପିଙ୍କ। ମୋର ଏମିତି ଓଲଟା ପୁଲଟା କରିଦେଇଛି।
ତାହେଲେ ମାନେ ଆ ଦେହରେ ଆଉ ପିଙ୍କ କଲର ନାହିଁ?
ତୋର ଦେଖୁନ ଅଛି କଣ?
ତାହେଲେ ଆଉ କଣ ତମେ ନବ ପିଙ୍କ?
ଆଉ କାହିଁ ନେବି ବା?
ସେମିତି ପିନ୍ଧା ତମ ନୂଆ ଅଛି। ମୁଁ ପିନ୍ଧିଦେଲି କାହିଁକି କହିଲ? ମୁଁ ତ 8 ଦିନ ହେଲା ପିନ୍ଧିଲି। ଦେଖୁନ, ଏ ଷ୍ଟୋନ୍ ଚୁଡ଼ି ଗୁଡ଼ା କାମ କରି କଣ ହେଲା, ଆଉ ଓହ୍ଲେଇଲିନି। ଆଉ ଏଇଟା ମୁଁ କହିଲି ଏଇଟା କଲର ଛାଡ଼ିଗଲାଣି, ଆଉ କୁଆଡ଼େ ପିନ୍ଧିକି ଯାଇ ହେବନି।
ମୁଁ ସେଦିନ ଭିଡ଼ିଓ କରିବି ଯେତେବେଳେ ପିନ୍ଧିଦେଲି, ମୁଁ ଏମିତି କଣ ମାନେ ତାର ଗୋଟେ ମୋ ପଟେ, ମୋର ଗୋଟେ ତା ପଟେ।
ମୁଁ ଖୋଜିଲି, ପାଇଲିନି। ମୁଁ କହିଲି, ଏ ସେ ପାଗଳ କଣ କହୁଛନ୍ତି, ଛାଡ଼।
ମୁଁ ଆଉ ସେ ଜରି
ଏଇ ଜରି ପୁରୀ ତ ମୁଁ ଡବାରେ ପୁରେଇ ଦେବି, ଖୋଳ ଦରକାର ନାହିଁ ମୋ ପାଖରେ।
ତାକୁ ଇଏ କରିଦେଲୁନି, ଛନ୍ଦି ଦବୁ, ଛନ୍ଦିକି ପିନ୍ଧିଦବୁ।
ମୁଁ ନାଲି ଆଣିଲେ ମୁଁ ମାର୍ଗଶିର ମାସରେ ଛନ୍ଦିବି। ଧଳା ତମ ପାଇଁ ନାଲି ନେଇ ଅଛି।
ଗେନ୍ଦିଲୁ। ଗେନ୍ଦିଲୁ କାହିଁକି?
ନାଲି ନେଇ ଧଳା ନାଲି ଛନ୍ଦିକି ପିନ୍ଧିବା।
ସେ ଦେଇଛି କେଜାଣି।
ମାମା, ସେ ଷ୍ଟୋନ୍ ଚୁଡ଼ି ବଢ଼ିଆ ଲାଗୁଛି।
ଏଇଟା ପିନ୍ଧେ, ପଛରେ ଧଳା ନାଲି ଆଣିବି।
ମାମା ଏଇଠି ଚୁଡ଼ି ସେଟ୍ କରିଦଉଛି। ଏଇଟା କୋଉ କଲର ସେଇଟା?
କଣ କରିବୁ?
ଏମିତି ଏମାନେ ଧଳା କମଳା ନେଲେ।
ଚିଟିନା ଛନ୍ଦିଥିଲେ ପୁରା ତୋର ଏଇନା ତାଙ୍କର ଏଇନା ଛନ୍ଦିଦେବେ।
ହଁ, ଏମିତି ହଁ। ଆ ସାଙ୍ଗରେ ଯଦି ଏଇଟା ନ ହେଇକି ନାଲି ହେଇଥାନ୍ତା।
ନାଲି ବା ନଥିଲା। ନାଲି ଥିଲା ଯୋଉ ଛୋଟ ଥିଲା।
ବଡ଼ ନଥିଲା।
ବଡ଼ ନଥିଲା।
ସେ ବେଙ୍କାରେ ମିଳୁଛି, ଯାଇକି ସେଇଠୁ ଆଣିବା।
ଏମିତି ପିନ୍ଧିକି ଭଲ ଲାଗିବ ଯେ। ମୋର କଣ ଖରାପ ଲାଗୁଛି?
ନା, ଭଲ ଲାଗୁଛି। ପିନ୍ଧିବା ଯୋଉ ଗୋଟେ କୋଉ ଦିନ ଦେଖିକି ପିନ୍ଧିବା। ନାଇଁ ତ ପିନ୍ଧିଛେ ଚୁଡ଼ି ଥାଉ, ଆଉ ଗୋଟେ କୋଉ ଦିନ ପିନ୍ଧିବା। ଭଲ ଲାଗେ ଏଇ ଚୁଡ଼ିଟା, ମୋତେ ଭଲ ଲାଗେ। ଆଉ ସାଙ୍ଗ ଏଇଟା ପିନ୍ଧିଲେ ବି ବଢ଼ିଆ ଲାଗିବ।
ଏ ପିନ୍ଧିଲେ ହାତରେ ପିନ୍ଧିକି କିଛି ଦରକାର
କିଛି ମଝିରେ ଶଙ୍ଖା ଫଙ୍ଖା ଦେବା ଦରକାର ନାହିଁ। ଆ ସାଙ୍ଗେ ଖାଲି ନାଲି ଛନ୍ଦିକି ପିନ୍ଧିବ। ମୁଁ ଆଣିବି ରୁହ, ମୁଁ ଯାଏ
ତାର ନାଲି ନଥିଲା, ବହୁତ ମାନେ ଛୋଟିଆ ଛୋଟିଆ ଚୁଡ଼ି ଥିଲା।
କାଲି କାଲି ଯିବାର ଅଛି।
ଦିଟା ଦୋକାନ ଗଲି, ପୁଣି ନୀଳ ଦୋକାନ, ତିନିଟା ଦୋକାନ ଗଲୁ ନା ଝିଅ? ତିନିଟା ଦୋକାନ ଗଲୁନି?
ହଁ।
ଆଉ ସେଇଟା ଏଇ ଗୋଟେ କାମ କର, ଏଇ ପଲିଥିନରେ ପୁରେଇ ଦିଅ। ମୁଁ ଟୋକା
ତିନିଟା ଦୋକାନରେ ବି ସବୁ ଛୋଟ ଛୋଟ ନାଲି ଚୁଡ଼ି ନଥିଲା ମାମା? ସବୁ ତିନିଟା ଦୋକାନ ସବୁ ଛୋଟ ଛୋଟ ଚୁଡ଼ି।
ଏଇ ଶଙ୍ଖାଟାକୁ କିନ୍ତୁ ସମସ୍ତେ
ଗେନ୍ଦିଲୁ, ତୁ ପିନ୍ଧିବୁ?
ନେ ନେ।
100 ଟଙ୍କା ହେଲା, ତା 100 ଟଙ୍କା ସେ ଘଡ଼ିରେ ପକେଇଦେଲା ନା କଣ? 100 ଟଙ୍କା ହେଇଗଲା, ତାର ସେ ଘଡ଼ିରେ ପକେଇଦେଲା। ହିସାବ ଚୁଡ଼ି ବାରନ୍ତିନି, ଚୁଡ଼ି ବାରାନ୍ତିନି କି ଚୁଡ଼ି କିଏ ଦେଲେ ଫେରାନ୍ତିନି। ଯୋଉଟା ଠିକ ଅଛି ସେଇଟା।
ଆଉ ନାଇଁ, ଏ ଚୁଡ଼ି ବୋଉ ଆମ ପାଇଁ ଦେଇଥିଲା ବଜାରରେ। ଆଉ ଗୋଟେ ସାନ ମାଇଁ ଗୋଟେ ସେଟ୍ ଦେଇଥିଲା, ଆଉ ଗୋଟେ ବଡ଼ ମାଇଁ।
ତମେ ତ ବଡ଼ ମା ସାଙ୍ଗେ ସାଙ୍ଗେ ପିନ୍ଧି ସାରିଲଣି।
ନା ନା, ମୁଁ ଆସିଲି ଭିଙ୍ଗାରକୁ ସାଙ୍ଗେ ପିନ୍ଧିଦେଇଥିଲି।
ସେ ଘରକୁ ଦେ। କିନ୍ତୁ ଏମିତି ସେଟ୍ଟା ଭଲ ଲାଗୁନି। ଏଇଟା ପିନ୍ଧିବନି, ଏଇଟା ଆ ସାଙ୍ଗରେ ଆକୁ ଶୀତଳେଇ ଆ ସାଙ୍ଗରେ ଇଏ ମ୍ୟାଚ୍ କରୁନି।
ଏଇଟା ମୁଁ ଶୀତଳେଇ ଦେବି ନା। ଆକୁ କଣ ସେଠି ଶୀତଳେଇ ଦେବି, ଏଇଟା ଶୀତଳେଇ ଦେବି।
ପ୍ଲେନ୍ ଚୁଡ଼ିର ମଝିରେ କିଛି ଦବନି, ତା ଖାସିୟତ ହଉଛି ଏଇଆ।
ଏଇଟା ମୁଁ ଦେଇଦେଇକି ଆସିଥିଲି ପିନ୍ଧିକି ଆଉ। ଭାଗ ପଛରେ ଗୋଟେ କଣ ଦେଇଦେବ ଆଉ।
ବାଜୁଛି ସେ ଦେଖୁଛି।
କଣ କହୁଛି ବାବା? ଇଲୋ ଇଲୋ, ସେଇଟା ବେଲୁନ ଦେଖୁ ଆଣିବାକୁ ଯାଉଛି। ଭାଇ ଭାଇ ଗଲେ ବା ବେଲୁନ ଆଣିଥିଲା, କଣ କଲାଣି ଭାଇ କେଜାଣି। ମୁଁ ଭାଇକି ଡାକେ।
ଇଏ କଣ ମହାରାଣୀ ଭିକ୍ଟୋରିଆ ପଳେଇ ଆଇଛନ୍ତି ଆଜି?
ହଁ, ଆଜି ମହାରାଣୀ ଭିକ୍ଟୋରିଆ ଏଠି ଆସି ବସଯାଇଛନ୍ତି।
ଆଉ ବସେଇଛ କଣ? କାମ କଣ ବାବା, ଆମ ଚୋପା ଉଠିଗଲାଣି।
ମାଛ ମାଛ ଆଜି ସକାଳେ ଭାଜୁ।
ଏ ଶୁଣ ଆଗ, ମୋଟା ଦାୟିତ୍ୱ ରଖିବ ବାବା, ସେ ପୋଡ଼ିବନି, ମୁଁ ଏତେ ପୋଡ଼ିପାରିବିନି।
ଇଏ ଦେଖିଦେଲା ଥିଲେ ର ଡାଡି ଟିକେ ସାନିଟାଇଜର କରିଦେ।
ଆଉ ଇଏ କଣ ଏଠି ବଳିଛନ୍ତି କଣ? ଫଟୋ।
ବାପା, ରୁଟି ଫୁଟି ରୁଟି ଫୁଟି କରି।
ନାଇଁ ଲୋ, ମିଛ କହୁଛନ୍ତି। ମୁଁ ଆଗରୁ ରୁଟି କରିକି ରଖିଦେଇଛି। ମାଛ ତରକାରୀ ଥିଲା, ବୋଉଙ୍କ ପାଇଁ ପୋଟଳ କାଟି ଦେଇଛି ହେଲା, ଆଉ ତମକୁ ବି।
ଆଉ ତମେ ତ ମାଛ ପୋଡି ଦେଉଛ, ଗଲା ନା।
ମୁଁ ଆଜି ଦିଟା ମାଛ ପୁରା ପୋଡ଼ି।
କିନ୍ତୁ ତୁ ଗ୍ୟାସରେ କରିଦେବୁ।
ପୁଅ ବା ବୋଉଙ୍କୁ ପଚାର, ଇଏ କଣ ହେଲା ବେଳେ ପୁରା ହଇରାଣ କଲା। ମୁଁ ସିଆଡ଼େ ଇଏ କାନ୍ଦିଲା, ମୁଁ କରିଦେଇକି ଆସିଥିଲି, କିନ୍ତୁ
କଣ
ସେ ତଳ ସେ ମାଛ ତଳ ମୁଣ୍ଡ ଲାଗିଯାଇଛି, ଥୁଆ ହେଇଛି ଗୋଟେ ଏ ଭାଇର, ଗୋଟେ ସେ ଭାଇର। ରାତିରେ ମାଛ ଖାଇବି ଭାଇଙ୍କି ମୁଁ ଖରାବେଳେ।
ବସେଇ ଦିଅ ନା, 8 ଦିନ ମୋ ଚୋପା ଉଠେଇ।
ଆରେ ମାଛ ଭାଜୁଥିଲେ, ମୁଁ ଗଲା ବେଳକୁ ଭାଜୁଛନ୍ତି, ଖାଉଛନ୍ତି, ହେଲା। ଆଜି ହଁ, ଭାଜିବ, ଖାଇବ।
ଆଉ କଣ କରିବି?
ଏମିତି ଦେଖିବୁ।
ଯାଅ ଯାଅ, କାମ ଦାମ କର।
ଦେଖିବା ଚାଲନ୍ତୁ ନାନୀ କ'ଣ କରୁଛନ୍ତି। ନାନୀ କ'ଣ ଏଠି ଦୋକାନ ମେଲେଇ ଦେଇ ବସିଛନ୍ତି? କ'ଣ ଦୋକାନ ମେଲେଇ ଦେଇ ବସିଛ?
ଏଇ ଯୋଉ ଯାଇଥିଲି ଲୁଗାପଟା।
ଲୁଗାପଟା ଦେଇଛନ୍ତି ଯୋଉ।
ଝିଅର ଗୋଟେ କଟନ ଫ୍ରକ୍ ନେଇ।
ଭଲ ଲାଗୁଛି, ଡେଲି ୟୁଜ୍ କରିବାକୁ ଭଲ ହେଇଛି ଡ୍ରେସଟା, ଭଲ ଲାଗୁଛି।
ଭଲ ମାନିଲା ତ ସେଥିପାଇଁ।
ରାଜି ହେଲା ଫ୍ରକ୍ ପିନ୍ଧିବାକୁ? ଫ୍ରକ୍ ପିନ୍ଧିବାକୁ ତ ରାଜି ହୁଏନି।
କାଲି 4ଟା ବେଳେ ଯୋଉ ଆସିଲୁ, ପରଦିନ ଆସିଲୁ ଆମ ମାମୁଁ ଘରକୁ, କାଲି ନା କାଲି କାଲି ଆସିଲୁ। କାଲି ଆସିଲୁ।
ଆଉ ଏଇଗୁଡ଼ା କ'ଣ ଏ ହଳଦିଆ ଗୁଡ଼ା ଯୋଉ ଇଏ ଭଳିଆ ଦେଖାଯାଉଛି, ଧୋତି ଯୋଉ କ'ଣ ତାକୁ କହନ୍ତି, ଗାମୁଛା।
4ଟା ବେଳେ ଏଇଟା ପିନ୍ଧିକି।
ଭାଇଙ୍କୁ ତ ଏମିତିଆ ଗାମୁଛା ଭଲ ଲାଗେ ଆଉ।
ଏଇଟା ଗାମୁଛାଟା। ଆଉ ଏ ଚାରି ଖଣ୍ଡ ଗାମୁଛା ଆଣିଛି, ଯୋଉ ମୁଣ୍ଡ ଫୁଣ୍ଡ ପୋଛିବାକୁ, ଓଦା ମୁଣ୍ଡ।
ଛୋଟ ଗାମୁଛା ଆଣିଛ ନା ବଡ଼? ଛୋଟ ହେଲେ ମୋତେ ଦିଅ, ମୋ ପୁଅର ଦରକାର, ମୋର ଦରକାର ନାହିଁ।
ଛୋଟ ଗାମୁଛା ଯୋଉ କଣ କହିଲ, ଜାଲି
ହଁ, ସେଇ ଗୋଟାଏ ମୁଣ୍ଡ ବାନ୍ଧିବା ପାଇଁ ଦିଅ।
ପୋଛିବା ପାଇଁ ମୁଁ କହିଲି ଦେଇଦେ ମୁଣ୍ଡ ପୋଛିବାକୁ।
କିଏ ବଡ଼ ଆମ ଦେଲେ?
ନାଇଁ, ବୋଉ ଦେଇଛି।
ଓହୋ, ଆଉ ଏ ଲୁଗାଟା କିଏ ଦେଇଛି?
ଏଇଟା ସାନ ମାଇଁ ଦେଇଥିଲା।
ଭଲ ଲାଗୁଛି।
ଆଉ
ଏଇଟା?
ଏଇଟା ଗୋଟେ ବଡ଼ ମାଇଁ ଦେଇଥିଲେ। ଆଉ ଏଇଟା ଆଈ ଦେଇଥିଲା। ଆଉ ଗୋଟେ ବୋଉ ପଇସା ଦେଇଦେଇଛି, ମୁଁ ମେସୋରୁ ଶାଢ଼ୀ।
ହଁ, ମେସୋରେ ଭଲ ଭଲ ଶାଢ଼ୀ।
ଶାଢ଼ୀ, କଟନ ଶାଢ଼ୀ ଗୋଟେ ଏତେ ହେଲାନି, ଆଉ କଣ କଟନ ଶାଢ଼ୀ ଦୋକାନକୁ ଗଲି, ଫେରିକି ଆସିଲି। ଯା, ମୁଁ ଗୋଟେ ଭଲ ସିନ୍ଥେଟିକ୍ ନେଇକି ମୁଁ ତ ପିନ୍ଧିକି ବି ଆସିନି, ଆଉ ଲୁଗା ବି କୋଉ ପିନ୍ଧିକି ଆସିନି।
ଆଜି କୁମାର ପୂର୍ଣ୍ଣିମା ପା, ପିନ୍ଧିବନି ନୂଆ କି ଅଳତା ଲଗେଇବନି।
ଭଲ ଲାଗୁଛି।
ହଁ ମ, କଟନ ଲୁଗାରେ କ'ଣ ବାରିବ? ଏ ପିନ୍ଧିଦେଲେ 2 4 5 6 ଥର ପିନ୍ଧିଦେଲେ ନରମ ହେଇଗଲା, ଡେଲି ୟୁଜ୍ କରିଦେବ।
ଏଇଟା ଏଇ ଲୁଗାଟା ଭଲ ଅଛି, କିନ୍ତୁ ଟିକେ ପତଳାଟା। କଣ କହିଲୁ, କଣ କହୁଛନ୍ତି ଏଇଟା ଯୋଉ ନାଇଁ ମ, ଯୋଉ ରୋଲ ଗାର ଗାର ନାଇଁ।
ବପଡ଼ିଆ? ବକ୍ସ ବକ୍ସ 3D।
କେଜାଣି ମୁଁ ଏଇଟା କଣ କହିଲେ, କି ଶାଢ଼ୀ ଗୋଟେ ଟାଙ୍ଗାଲି କଣ ଗୋଟେ, ଏ ଯୋଉ ଗାର ସକାଶେ।
ଓହୋ, ଇଏ ଆସିଲା ବେଳଠୁ ତାକୁ କାଖେଇ ବୁଲଛି। ସେ ଛୁଆର ଆଖିରେ ଆଖିଏ ନିଦ ସେ ଛୁଆ ବି ଶୋଉନାହିଁ।
ପୁଣି।
ହଁ, କାଳେ ପଳେଇବ ବୋଲି ସେ ଜଗିଯିବା, ଶୋଉନି, କାଳେ ପୁଣି ପଳେଇବ।
ଯାଉଛୁ ଭାରି।
ହଁ, ହଉ, ତମେ ଲୁଗା ଦେଖତା, ମୁଁ ଯାଉଛି ଷ୍ଟୋଭ୍ ଲଗେଇକି ମାଛ ତରକାରୀ ଗରମ କରିବି। ସାଙ୍ଗମାନେ, ଆମର ଯେଉଁ ଜେଜେ ଶ୍ୱଶୁର ହଠାତ୍ ତାଙ୍କ ଦେହ ଖରାପ ହେଇଗଲା। ସେ ବର୍ତ୍ତମାନ ଯାଇଛନ୍ତି କଟକ ମେଡ଼ିକାଲ କାଜୁଆଲିଟିରେ ଆଡ଼ମିସନ୍ ହେବେ। ତାଙ୍କର ସେ ଯେଉଁ ପରିସ୍ରା ନଳୀରେ ଯେଉଁ ପାଇପ୍ ଲାଗିଥିଲା, ସେଇଟା ଚେଞ୍ଜ କରାହେଉଥିଲା। ଚେଞ୍ଜ କରାହଉ ହଠାତ୍ କ'ଣ ବ୍ଲଡ଼ ବ୍ଲିଡ଼ିଂ ହେଲା, ଜୋର ବହୁତ ଜୋର ବ୍ଲିଡ଼ିଂ ହେଉଛି। ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ମନଟା ଭଲ ଲାଗୁନି। ଆପଣମାନେ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ତାଙ୍କ ଦେହ କେମିତି ଶୀଘ୍ର ଭଲ ହେଇଯାଉ। କାହିଁକିନା ଆମ ବାପା ପରେ ଆମ ଘରର ଏଇନେ ମେରୁଦଣ୍ଡ ବା ଘରର ଗୋଟେ ମୂଳ ଖୁଣ୍ଟ କହିଲେ ସିଏ। ଆଉ ସିଏ ଯଦି ଦୋହଲି ଯିବେ ତ ବାପା ଗଲା ପରେ ତ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଆହୁରି ସମସ୍ତେ ବି ଭାଙ୍ଗି ପଡ଼ିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you. Bye bye, good night. ସମସ୍ତେ ଗୋଟେ ଗୋଟେ ସୁଇଟ୍ ଡ୍ରିମ୍ ଦେଖ ଆଉ ସମସ୍ତଙ୍କ ଡ୍ରିମ୍ ଫୁଲଫିଲ୍ ହେଉ, ମୋର ଏତିକି ସାଇବାବାଙ୍କ ପାଖେ ପ୍ରାର୍ଥନା। Bye bye.